ସେବକ ପ୍ରିୟ ମାଧବ, ଶ୍ରୀମନ୍ଦିର ଭିତରେ ତାଙ୍କର ରହିଛନ୍ତି ଅନେକ ସେବକ। କିନ୍ତୁ ଆପଣ ଦେଖୁଥିବେ କି ଚଳିତ ବର୍ଷ ରଥଯାତ୍ରା ସମୟରେ ଆମେ ଦେଖିଛେ ଅନେକ କୁନି କୁନି ସେବାୟତ। ଆପଣ ଦେଖୁଥିବେ ଏଇ ଜଣେ କୁନି ସେବାୟତ। ଏଇଭଳି କୁନି ସେବାୟତଙ୍କୁ ୟାଙ୍କର 18 ବର୍ଷ ହେଲେ ଏମାନେ ସେବା ପୂଜାର ଅଧିକାର ପାଇବେ ଏବଂ ଶାଢ଼ୀ ବନ୍ଦେଇବେ। କିନ୍ତୁ ବିଶେଷ ଭାବରେ ଯଦି କହିବା, ଏଇ ସେବକମାନଙ୍କୁ ଆଣିବାର ପ୍ରୟାସ ହେଉଛି, ଯେହେତୁ ସେବାୟତ ଘରର କୂଳ ପରମ୍ପରା ହେଉଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବା, ତେଣୁ ମନ୍ଦିର ଭିତରେ ସହିତ ରଥଯାତ୍ରାରେ କେମିତି ସେବା ହୁଏ ଏବଂ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ କେମିତି ବର୍ଷକରେ 9 ଦିନ ସେବା ହୁଏ, ତାରି ବ୍ୟବସ୍ଥା ପାଇଁ ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଆସିଥାନ୍ତି। ଏବଂ ଦେଖିପାରୁଥିବେ ଇଏ ଆମର ଗୋଟେ କୁନି ସେବାୟତ ରହିଛନ୍ତି, ଗୋଛିକାର ସେବାୟତ ଏବଂ ପତିଆରୀ ସେବାୟତ ମଧ୍ୟ। ଏବଂ ବିଶେଷ ଭାବରେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଯିବା ସେମାନେ କେମିତି ଅନୁଭବ କରୁଛନ୍ତି। ଆପଣଙ୍କ ନାଁ କ'ଣ ରହିଛି?
ଗୋପୀ ଅଲପ ଗୁଚିକା।
କେତେ ବୟସ ହେଲାଣି? ବୟସ କେତେ? 6 ବର୍ଷ ନା 5? କେତେ ବର୍ଷ ହେଲାଣି?
8 ବର୍ଷ।
8 ବର୍ଷ। କୋଉ ସ୍କୁଲରେ ପଢୁଛ?
DAV public school.
ଆଚ୍ଛା, ଜଗନ୍ନାଥଙ୍କର ସେବକ ହେଇ କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ ବାବା ସେବା କରନ୍ତି? ତମ କୂଳ ସେବା କ'ଣ ରହିଛି? କୋଉ କୋଉ ସେବା କର ବାବାଙ୍କର? କ'ଣ କ'ଣ ସେବା? ପତିଆରୀ ସେବା,
ପତିଆରି ସେବା, ଗଡ଼ାଉଡ଼ୁ ସେବା, ହେଉଛି ହଡ଼ପ ସେବା।
ହଡ଼ପ।
ଆଚ୍ଛା, ଖାଲି ସେବା କର ନା ମହାପ୍ରଭୁଙ୍କ କିଛି ଗୀତ ଭଜନ ମଧ୍ୟ ମନେ ରଖ? ଜଗନ୍ନାଥ ଅଷ୍ଟକ ମନେ ରଖିଛ?
ମୁଁ ଗୀତା ମନେ ରଖେ।
ଗୀତା ଗୀତା।
କ'ଣ ବୋଲିଲ ଟିକେ ବୋଲ ଦି ଲାଇନ୍।
ଓମ୍ ପରମାତ୍ମନେ ନମଃ। ଓମ୍ ନାରାୟଣं ନମସ୍ତୁତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ପ୍ରଥମୋऽଧ୍ୟାୟः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବୋ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ଗୂଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମାବ୍ରବୀत्। ପଶ୍ୟୈ ପାଣ୍ଡୁପୁତ୍ରାଣ ଆଚାର୍ଯ୍ୟ ମହତୀं ଚ ଗୂଢ଼ं
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଯଦି କହିବା ତମେ ଯୋଉ ମନ୍ଦିରରେ ଯୋଉ ସେବା ହଉଛି, ଯୋଉ ଦେଖୁଛ ବାବା ସେବା କରିବାକୁ ଯାଉଛନ୍ତି ମନ୍ଦିର ଭିତରେ, ରଥରେ ମଧ୍ୟ ସେବା ହଉଛି, ଗୁଣ୍ଡିଚା ମନ୍ଦିରରେ ସେବା ହଉଛି, ଏ ସେବାରୁ କ'ଣ ଶିଖୁଛ ତମେ?
ମୁଁ ଯେ ଶିଖୁଛି ଯେ ଯେମିତି ହେଉଛି ଦିଅଙ୍କୁ ଉଠେଇବା, ଶୋଇଲେ ଉଠେଇବା, ଦିଅଙ୍କୁ ଶୁଆଇ ଦେବା, ପୁଣି ଦିଅଙ୍କୁ ଗାଧେଇବା, ଖାଇସାରିଲା ପରେ ଦିଅଙ୍କୁ ହେଉଛି ଖାଇବାକୁ ଡାକିବା, ପୁଣି ଦିଅଙ୍କୁ ଖାଇସାରିଲା ପରେ ତାଙ୍କୁ ହେଉଛି ପାନ ଦେବା।
କାରଣ ଆଗକୁ ବି ତମକୁ ଏ ସେବା କରିବାକୁ ପଡିବ।
ହଁ, ମୁଁ କରିବି।
ଆଚ୍ଛା, କେମିତି ଖୁସି ଲାଗିବ ଏଇ ସେବା କଲେ ମହାପ୍ରଭୁଙ୍କର?
ପୁରା ଖୁସି ଲାଗିବ।
ସ୍କୁଲରେ ବି ପିଲା କହୁଥିବେ ଯେ ତାଉ ତମେ ଜଗନ୍ନାଥଙ୍କ ସେବକ ବୋଲି କହୁଥିବେ।
ହଁ।
ହେଲା, ବଡ ହେଲେ ମହାପ୍ରଭୁଙ୍କ ସେବା କରିବ।
ହଁ,
ଜଗନ୍ନାଥଙ୍କୁ ଦେଖିଲେ କେମିତି ଲାଗେ?
ପୁରା ଭଲ ଲାଗେ।
ଆଉ ସୁଭଦ୍ରା ବଳଭଦ୍ର
ସମସ୍ତେ।
ସେ କେମିତି ଭାଇ ଭଉଣୀଙ୍କ ସାଙ୍ଗରେ ବୁଲିବାକୁ ଆସିଛନ୍ତି, ତମେ ସେମିତି ଘରେ ଭାଇ ଭଉଣୀ ଭଲ ପାଇବ?
ହୁଁ।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ। ଏବଂ ତାଙ୍କର ମଧ୍ୟ ବାପା ମୋ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଜାଣିବା ଏବଂ କି ସେବା ଆପଣଙ୍କର ରହିଛି?
ଆଜ୍ଞା, ଜୟ ଜଗନ୍ନାଥ। ଆମର ହେଉଛି ଆଜ୍ଞା ପତିଆରି ସେବା ଅଛି, ଗରାବୁଡ଼ି ସେବା ଅଛି, ହଡ଼ପ ନାୟକ ସେବା ଅଛି। ପତିଆରି ସେବା ହେଉଛି ଆମର ହେଉଛି ଆଜ୍ଞା କ'ଣ ନା ମହାପ୍ରଭୁ ଶୋଇଥିଲା ସମୟରେ ତାକୁ ଉଠେଇବୁ, ଏବଂ ବଡ଼ଦ୍ୱାର ସେବା ଅଛି ମହାପ୍ରଭୁଙ୍କୁ ଉଠେଇବା ପାଇଁ, ଲାଷ୍ଟକୁ ମହାପ୍ରଭୁଙ୍କୁ ଶୋଇବା ପାଇଁ ଅଛି, ଏବଂ ମହାପ୍ରଭୁଙ୍କୁ ଭୋଗ ଡାକିବାକୁ ଯିବୁ। ଇଏ ହେଲା ପତିଆରି ସେବା। ଆଉ ହଡ଼ପ ନାୟକ ସେବା ହେଉଛି ମହାପ୍ରଭୁଙ୍କର ଭୋଗ ସରିଲା ପରେ ପ୍ରତ୍ୟେକ ଭୋଗ ପରେ ମହାପ୍ରଭୁ ପାନ ଖାଆନ୍ତି। ମହାପ୍ରଭୁ ବଳଭଦ୍ର ଯୋଡ଼େ ପାନ ଖାଆନ୍ତି, ମା ସୁଭଦ୍ରା ଯୋଡ଼େ ପାନ ଖାଆନ୍ତି, ଆଉ ମହାପ୍ରଭୁ କର୍ତ୍ତା ବିଧାତା ଜଗନ୍ନାଥ ତିନିଟି ପାନ ଖାଆନ୍ତି।
ଆଚ୍ଛା
ଇଏ ହେଲା ପରମ୍ପରା ଆଜ୍ଞା ଅଛି। ଆଉ ଗରାବୁଡ଼ି ସେବାଟି ଯେଉଁ ଅଛି ଆଜ୍ଞା, ଯେଉଁ 108 ପାଣି ଗରା ପାଣିରେ ମହାପ୍ରଭୁ ଗାଧେଇକି ଦେବସ୍ନାନ ପୂର୍ଣ୍ଣିମା ଜ୍ୱର ହୁଏ, ସେଇ ଜ୍ୱର ବି ଆମେମାନେ ଆଜ୍ଞା ତାକୁ ସ୍ନାନ କରିଥାଉ।
ଆଚ୍ଛା
ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ଅଷ୍ଟଧାତୁ ଦର୍ପଣରେ ମହାପ୍ରଭୁ ସ୍ନାନ କରାଯାଏ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରାରେ ତାଙ୍କୁ ସ୍ନାନ କରାଯାଏ।
ଆଚ୍ଛା, ଆପଣଙ୍କ ଘରର ଯେଉଁ ପିଲାମାନେ ଆମେ ଦେଖିଛେ ରଥଯାତ୍ରାରେ ବହୁତ ସେବାୟତ ଘର ପିଲାମାନେ ଆସୁଛନ୍ତି, ବହୁତ ଦିନ 18 ବର୍ଷ ପରେ ସେବା କରିବେ, କିନ୍ତୁ ଏବେ ତାଙ୍କୁ ଯେଉଁ ଆଣିବାର ଉଦ୍ଦେଶ୍ୟଟା କ'ଣ?
ଗୋଟେ ଜିନିଷ ହେଉଛି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମର ପୂର୍ବପୁରୁଷମାନେ, ଆମର ଜେଜେବାପା, ଆମ ବାପାମାନେ, ସେମାନେ ଆଜ୍ଞା ପରମ୍ପରା ତାଙ୍କର ଥିଲା ଗୀତା, ଗାୟତ୍ରୀ, ଛନ୍ଦ ସବୁ ଜାଣିବା ପାଇଁ, ଆଉ ସେମାନେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ପିଢ଼ିର ଆଜ୍ଞା ସବୁ ଆମେମାନେ କିଛି ଜାଣିନୁ। କିନ୍ତୁ ଏବେ ସମସ୍ତେ ଧୀରେ ଧୀରେ ପ୍ରଭୁଙ୍କ ଶରଣାଗତ ହେଲେଣି। ଶରଣାଗତ ହେବା ଦ୍ୱାରା ତାଙ୍କର ପିଲାମାନଙ୍କୁ ସେ ସେଇ ପ୍ରକାର ଯେମିତି ଜେଜେବାପା ବାପାମାନେ ଯେଉଁ ଭଳିଆ ପ୍ରେରଣା ଦେଉଥିଲେ, ତାକୁ ବର୍ତ୍ତମାନ ଆମେ ସେଇ ଟାଇପ୍ର ପ୍ରେରଣା ଦେଉଛୁ।
ତାଙ୍କୁ ଗୋଟେ ଶିକ୍ଷା ହେଉଛି ଯେ ଆମେ ରଥ ଉପରେ ଏଇ ସେବା, ରଥ ଟଣା ଗୋଟେ ସେବା ଅଛି, ମନ୍ଦିର ଭିତରେ ଏଇ ସେବା ଅଛି।
ଆଜ୍ଞା, ଯାହା ଦେଖନ୍ତୁ ଆଡ଼ପ ମଣ୍ଡପର, ଦେଖନ୍ତୁ ଆଡ଼ପ ମଣ୍ଡପର ଯେଉଁ ସେବା ଅଛି ତାକୁ ଆମେ ଶିଖିଯିବୁ। ଶିଖିଲା ପରେ ସିଏ 18 ବର୍ଷ ଯେତେବେଳେ ହେବ, ସେତିକିବେଳେ ସେମାନେ ଆସିକି ଶାଢ଼ୀ ବନ୍ଧେଇବେ। ଶାଢ଼ୀ ବନ୍ଧିଲା ପରେ ସେମାନେ ଆସିକି ସେବା କରିବେ।
ଖାଲି ଶ୍ରୀମନ୍ଦିର ଭିତରେ ଆଡ଼ପ ମଣ୍ଡପ ସେବା
ଆଡ଼ପ ମଣ୍ଡପ ସେବାଟି ଜାଣିବା ଦରକାର, କାରଣ 100 ଆପଣ ସେଠି ଆଜ୍ଞା ବର୍ଷ ସାରା ଦର୍ଶନ କରୁଥିବେ, କିନ୍ତୁ ଆଡ଼ପ ମଣ୍ଡପରୁ ଗୋଟେ ଦିନ ଦର୍ଶନ କରିବେ, ସବୁ 10 ବର୍ଷରେ ଆପଣ ପାପ ଖଣ୍ଡନ ହେବ ସେ।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ, କାରଣ ଇଏ ହେଉଛି ସେବାୟତ ଘର ପରମ୍ପରା। କାରଣ ଶ୍ରୀମନ୍ଦିରରେ ଏଭଳି ଏକ ବ୍ୟବସ୍ଥା ରହିଛି, ଏଇ ସେବାୟତଙ୍କ ପାଳି ଏଇମାନେ ହିଁ କରିବେ, ଆଙ୍କ ବଂଶ କରିବେ, ଆଉ କେହି କରିବେନି। ତେଣୁ ଏଭଳି ଭାବରେ ଅନେକ ସେବାୟତ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କ ବଂଶ ପରମ୍ପରା ଅନୁସାରେ କେବଳ ମହାପ୍ରଭୁଙ୍କ ପାଇଁ ନିର୍ଦ୍ଦିଷ୍ଟ ରହିଛନ୍ତି, ମହାପ୍ରଭୁଙ୍କ ପାଇଁ ସମର୍ପିତ ରହିଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା କୁନି କୁନି ସେବାୟତମାନେ ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ରଥରେ କେମିତି ଭାବେ ମହାପ୍ରଭୁଙ୍କର ନୀତି ହେଉଛି, ଆଡ଼ପ ମଣ୍ଡପରେ କେମିତି ନୀତି ହେଉଛି, ଏସବୁ ପ୍ରଶିକ୍ଷଣ ଦେଲେ ସେମାନେ ଆଗାମୀ ଦିନରେ ସେବକ ହୋଇପାରିବେ, ଉତ୍ତମ ସେବକ ହୋଇ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିପାରିବେ।